ଦେଖନ୍ତୁ, ସେମାନେ ସମ୍ବିଧାନ ନାଁରେ ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ତ ଆମେ ତ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ଅସହିଷ୍ଣୁ ହେଇକି ଏସବୁ କାମ କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ଜନସାଧାରଣ, ଭଗବାନ ଦଣ୍ଡ ଦେବେ। ଏଇଟା କେବଳ ଆମର ପାର୍ଲାମେଣ୍ଟରେ ଏଇଟା ହେଇନି, ଏଇଟା ସାରା ଭାରତ, ଏଇଟା ସାରା ପୃଥିବୀର କଥା। ଏଇଟା ରାଜନୀତି ଯେଉଁମାନେ କରୁଛନ୍ତି କି ଯେଉଁ ଦଳରେ ଅଛନ୍ତି, ବିଶେଷ କରି ପାର୍ଲାମେଣ୍ଟରେ ଯେଉଁଟା ବିରୋଧୀ ଦଳ ନେତା କଲେ, ଏଇଟା ଶୁଭଙ୍କର ନୁହେଁ ଗଣତନ୍ତ୍ରରେ। ତେଣୁ ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର, ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆଉ 2047 ମସିହାରେ ବିକଶିତ ଯେଉଁଟା ଆମର ଭାରତଟା ବିଶ୍ୱଗୁରୁ ହେବା ପାଇଁ ଯାଉଛି, ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଯେହେତୁ ଓଡ଼ିଶାରେ ପ୍ରଥମ ଥର ଆସିଛି, ନିଶ୍ଚିତ ଭାବରେ ଅନେକ କିଛି ଆମେ ପ୍ରଧାନମନ୍ତ୍ରୀଠୁ ଆଶା କରୁଛୁ। ପ୍ରଧାନମନ୍ତ୍ରୀ ବି ଆସିକି ଆମର ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ମୋଦି, ଅମିତ ଶାହା ହେଉ, ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି କେନ୍ଦ୍ରୀୟ ନେତା, ଆସିକି ଆମର ଓଡ଼ିଶାରେ ଆମେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ପୂର୍ବ ସରକାର ଗୁଡ଼ାକରେ ଯେଉଁଟା ହେଇନାହିଁ ବିଗତ ଦିନ ଗୁଡ଼ାକରେ, ସେଗୁଡ଼ାକ କେମିତି ତ୍ୱରିତ ଭାବରେ ହେବ, ସେଥିପାଇଁ ତାଙ୍କର ଆସିବାର ମୂଳ ଉଦ୍ଦେଶ୍ୟ। ଦେଖନ୍ତୁ, ଏ ତ 5 ବର୍ଷ ପାଇଁ ମ୍ୟାଣ୍ଡେଜ୍ ଦେଇଛନ୍ତି ଆପଣଙ୍କୁ, ଆମ ସରକାରକୁ 5 ବର୍ଷ ପାଇଁ ଜନସାଧାରଣ ଦେଇଛନ୍ତି ମ୍ୟାଣ୍ଡେଜ୍। ତେଣୁ ସେମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଟ୍ରେଲର ଦେଖୁଛନ୍ତି, ଫିଲ୍ମ ଦେଖିବେ। ଦେଖନ୍ତୁ, ସେମାନେ ସମ୍ବିଧାନ ନାଁରେ ଅନେକ କିଛି ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। କିଏ ପ୍ରକୃତରେ ଫ୍ଲାଗ କାର୍ଡ଼ ଧରିକି ଆମ୍ବେଦକରଙ୍କ ଫଟୋ ରଖିକି ଧାରଣାରେ ବସିଥିଲା, କିଏ ଗେଟ୍ ମୁହଁରେ ଥିଲା। ପ୍ରତାପ ଷଡ଼ଙ୍ଗୀ କେଡ଼େ ଗୋଟେ ଶାନ୍ତ, ସରଳ, ଭଦ୍ର ଲୋକ, ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ହିଁ ଏଇଟା ସୃଷ୍ଟି କରୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ଆମର ଦେଶର ଜନସାଧାରଣଙ୍କର। ଯେହେତୁ ତାଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଆସ୍ଥାଭାଜନ ପାଇଁ ବିଭିନ୍ନ ପ୍ରକାର ସବୁ ଏସବୁ ଦୃଷ୍ଟିଭଙ୍ଗୀ ଲୋକଙ୍କୁ ଦେଖାଉଛନ୍ତି।